ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବାତ୍ୟା ପାଇଁ ରାଜ୍ୟ ସରକାର ମେ 31 ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଜରୁରୀ ପରିସ୍ଥିତି ଯୋଗୁଁ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ ସବୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପୂର୍ବରୁ ଛୁଟି ନେଇଥିବା ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରିଛନ୍ତି ସରକାର। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ 25 ତାରିଖରୁ ନେଇ 27 ତାରିଖ ପର୍ଯ୍ୟନ୍ତ କୋଭିଡ ଟିକାକରଣ, ଟେଷ୍ଟିଂ, ଘରକୁ ଘର ସର୍ଭେ କାର୍ଯ୍ୟ ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ବାଲେଶ୍ୱର ଓ ଭଦ୍ରକକୁ ଅତିରିକ୍ତ ଡାକ୍ତର ପଠାଇଛନ୍ତି ରାଜ୍ୟ ସରକାର। ବାତ୍ୟା ବେଳେ କୋଭିଡ ସୁପରିଚାଳନା ପାଇଁ ଏହି ଦୁଇ ଜିଲ୍ଲାକୁ 28 ଜଣ ଡକ୍ଟରଙ୍କୁ ପଠାଯାଇଛି। ଏହି ଡକ୍ଟରଙ୍କ ମଧ୍ୟରୁ 8 ଜଣ ପୋଷ୍ଟ ପିଜି ଡାକ୍ତର ଓ 20 ଜଣ ଇଣ୍ଟର୍ନ ଡକ୍ଟର ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀ ଟାଟା ତାର କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛି। ଏହି ଯୋଜନା ଅଧୀନରେ ଟାଟା ଷ୍ଟିଲ୍ରେ କାମ କରୁଥିବା କୌଣସି କର୍ମଚାରୀଙ୍କର ଯଦି କରୋନା ସଂକ୍ରମଣରେ ମୃତ୍ୟୁ ହୋଇଯାଏ, ତେବେ କମ୍ପାନୀ ପକ୍ଷରୁ ମୃତ କର୍ମଚାରୀଙ୍କ ନୋମିନିଙ୍କୁ 60 ବର୍ଷ ଯାଏଁ ଦରମା ପ୍ରଦାନ କରାଯିବ। ଯାହାକି ଏବେ ଟାଟା କମ୍ପାନୀ ଏଭଳି ଘୋଷଣା କରିଛି, କରୋନା ସଂକ୍ରମଣରେ ମୃତ୍ୟୁ ହେଲେ ନୋମିନିଙ୍କୁ 60 ବର୍ଷ ଯାଏଁ ଦରମା ମିଳିବ। ପରବର୍ତ୍ତୀ ଖବର, ବିଶିଷ୍ଟ ପ୍ରବଚକ ଚରଣ ରାମ ଦାସଙ୍କ ପରଲୋକ। କୋଭିଡ଼ରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ପୁରୀ କୋଭିଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ତାଙ୍କର ଦେହାନ୍ତ ଘଟିଛି। ଚରଣ ରାମ ଦାସ ଜଣେ ଲୋକପ୍ରିୟ ପ୍ରବଚକ ଥିଲେ। ପରବର୍ତ୍ତୀ ଖବର, ବିହାରରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟ୍ ମୁତାବକ, ବିହାରରେ ଜୁନ୍ 1 ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ ବୋଲି ନୀତିଶ କୁମାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Science and SUM ହସ୍ପିଟାଲକୁ ସମ୍ମାନଜନକ National Academy Board for Hospital and Health Care ପ୍ରାଇଭେସିକୁ ସ୍ୱୀକୃତି ଦିଆଯାଇଛି। ଗତ ମେ 13 ତାରିଖରୁ ଲାଗୁ ହୋଇଥିବା ଏହି ସ୍ୱୀକୃତି ଆସନ୍ତା 4 ବର୍ଷ ଯାଏଁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍କୁ ଲକ୍ଷ୍ୟ କରି ବିଜୁ ପଟ୍ଟନାୟକ ବୈଷୟିକ ଶିକ୍ଷାନୁଷ୍ଠାନ ବିୟୁଟି ଦ୍ୱାରା ପରିଚାଳିତ ଅଯୁଗ୍ମ ସେମିଷ୍ଟାର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ, ଯାହାକି ଏହି ପରୀକ୍ଷା ଏବେ ବାତିଲ ହୋଇଛି। ପରୀକ୍ଷା ସ୍ଥଗିତ ସଂକ୍ରାନ୍ତରେ ବିୟୁଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦେଶ କରୋନା ସହିତ ସଂଗ୍ରାମ କରୁଥିବା ବେଳେ କିନ୍ନର ସମ୍ପ୍ରଦାୟର ସଦସ୍ୟମାନେ ମହାମାରୀ ଦ୍ୱାରା ଗୁରୁତର ପ୍ରଭାବିତ ହୋଇପଡ଼ିଛନ୍ତି। ସେମାନଙ୍କ ଜୀବିକା ନିର୍ବାହରେ ବ୍ୟାଘାତ ସୃଷ୍ଟି ହୋଇଛି। ସମ୍ପ୍ରତି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ ସହାୟତା ଲୋଡ଼ିଥିବା କିନ୍ନର ସମ୍ପ୍ରଦାୟର ସଦସ୍ୟମାନଙ୍କ ପାଇଁ ଏବେ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସାମାଜିକ ନ୍ୟାୟ ଏବଂ ଶକ୍ତି ସଂରକ୍ଷଣ ମନ୍ତ୍ରାଳୟ କିନ୍ନର କଲ୍ୟାଣ ପାଇଁ ପ୍ରତ୍ୟେକ କିନ୍ନରଙ୍କୁ 1500 ଟଙ୍କା ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସେମାନଙ୍କୁ ମୌଳିକ ଆବଶ୍ୟକତା ପୂରଣ ପାଇଁ ଏହି ଭତ୍ତା ଦିଆଯିବ, ଯାହାକି ଜଣକୁ। ସୋମବାର ବାତ୍ୟାର ରୂପ ନେଇଥିବା ୟସ୍ ଅତିଭୀଷଣ ରୂପ ଧରି ସ୍ଥଳଭାଗ ଅଭିମୁଖେ ମୁହାଁଇଛି। ବାତ୍ୟା ଅପଡେଟ୍ ନେଇ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ୱାର୍ଣ୍ଣିଂ ମୁଖ୍ୟ ରାଜେନ୍ଦ୍ର ଜେନାମଣି ସୂଚନା ଦେଇଛନ୍ତି। ଏବେ ପାରାଦ୍ୱୀପଠାରୁ ବାତ୍ୟା ୟସ୍ 290 କିମି ଦୂରରେ ରହିଛି। ବାତ୍ୟାର ବେଗ ସାମାନ୍ୟ ବଢ଼ିଛି। ଘଣ୍ଟାକୁ ଏହା 5ରୁ 7 କିମି ବେଗରେ ଆଗକୁ ବଢ଼ୁଛି, ଯାହାକି ଆଜି ସକାଳ ସୁଦ୍ଧା ଭୀଷଣ ବାତ୍ୟା ରୂପ ନେବ ୟସ୍। 26 ତାରିଖ ମଧ୍ୟାହ୍ନରେ ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ 2ରୁ 4 ମିଟର ଉଚ୍ଚରେ ଜୁଆର ଉଠିବ। ଏହି ସମୟରେ ପବନର ବେଗ 150ରୁ 185 ରହିବ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଆଜି 25 ତାରିଖ ମଧ୍ୟରାତ୍ରିରୁ ପବନର ବେଗ 80 ହୋଇଯାଇପାରେ ବୋଲି ସୂଚନା ମିଳିଛି। ସେହିପରି 25 ତାରିଖ ଆଜି ସକାଳେ ପବନର ବେଗ 120ରୁ 130 ରହିବ। ଉପକୂଳ ଛୁଇଁବା ବେଳକୁ ପବନର ବେଗ ସର୍ବାଧିକ 155ରୁ 186 ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏହି ଚାରି ଜିଲ୍ଲାରେ 120ରୁ 160 ବେଗରେ ପବନ ବହିବ। ସେହିପରି ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ପାଇଁ ପବନର ବେଗ 90ରୁ 120 ସମ୍ଭାବନା ରହିଛି। ସେହିପରି ଗଞ୍ଜାମ ଓ ଗଜପତିରେ 60ରୁ 80 କିମି ବେଗରେ ପବନ ବହିବ। ସେହିପରି ଆଜି ଯାକି 26, କାଲି ଯାକି 26 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ହାଇ ଆଲର୍ଟରେ ଥିବା ଚାରି ଜିଲ୍ଲା 4 ମିଟର ଉଚ୍ଚରେ ସମୁଦ୍ର ଜୁଆର ଉଠିବ ବୋଲି ସୂଚନା ମିଳିଛି। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ ଯାକି ଆଜିଠାରୁ ବର୍ଷା ବଢ଼ିଯିବ, ସନ୍ଧ୍ୟାରୁ ପବନର ବେଗ ମଧ୍ୟ ବଢ଼ିବ। ତେଣୁ ଏସ୍ଆର୍ସି ଏଇଭଳି ସାମ୍ବାଦିକ ସମ୍ମିଳନୀରେ ଏଇଭଳି କହିଛନ୍ତି। ତ ବର୍ତ୍ତମାନ ଦେଖାଗଲେ ଏବେ ବାତ୍ୟା ଯାକି ଆଜି ବହୁତ ଜୋରେ ପ୍ରଭାବିତ ହେବ। ଡିପ୍ରେସନ୍ ନେଇସାରିଛି। ଏବେ ବାତ୍ୟା ପୁରା ସାଂଘାତିକ କରିବାକୁ ଯାଉଛି ଏଇ ଚାରି ଜିଲ୍ଲା ପାଇଁ। ଚାରି ଜିଲ୍ଲା ଲୋକ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ଼ ପରୀକ୍ଷା ରଦ୍ଦ ହେବ ନାହିଁ। କୋଭିଡ ପ୍ରୋଟୋକଲ ମଧ୍ୟରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁଲାଇରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏହି ଖବର ଶୁଣିବା ପରେ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ଛାତ୍ର ଲେଖିଛନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆମେ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବାକୁ ଯିବୁ, ସେତେବେଳେ ଆମ ପାଇଁ ଶ୍ମଶାନ ସଜାଡ଼ିକି ରଖନ୍ତୁ ବୋଲି ଏଇଭଳି ମେସେଜ କରିଥିବା ଜଣାପଡ଼ିଛି। ସେହିପରି ଆଉ ଜଣେ ଲେଖିଛନ୍ତି, ପରୀକ୍ଷା ସମୟ ହ୍ରାସ କରି 1ରୁ 2 ଘଣ୍ଟା କରି ଆମକୁ ବୋକା ବନାଇ ପାରିବେ ନାହିଁ, ଆମେ ବଞ୍ଚିବାକୁ ଚାହୁଁଛୁ ବୋଲି ଏଇଭଳି ଲେଖିଥିବା ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 11,614 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 60,00,1224ରେ ପହଞ୍ଚି। ପରବର୍ତ୍ତୀ, 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାରେ 8,17,513 ଜଣ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। ଏମାନଙ୍କୁ ମିଶାଇ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଓଡ଼ିଶାରେ ପକ୍କା ଘର ମିଳିବାକୁ ଯାଉଛି ସମସ୍ତ ଗରିବ ଲୋକଙ୍କୁ। ଯେଉଁ ସବୁ ଲୋକ ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି। ଏଥିସହିତ ଏବେ ନୂଆ ପ୍ରକ୍ରିୟା ମଧ୍ୟ ଆପ୍ଲାଏ ଜାରି ରହିଛି। ଆପଣ ଯଦି କେବେ ପୂର୍ବରୁ ପକ୍କା ଘର ପାଇନଥିବେ, ଆପଣମାନେ ମଧ୍ୟ ପାଇପାରିବେ। ଏବେ ଓଡ଼ିଶାରେ 8,17,513 ଜଣ ଲୋକଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ଖୁସିର ଖବର କଥା। ପରବର୍ତ୍ତୀ ଖବର, ପୂର୍ବତନ କ୍ରିକେଟର ତଥା ଭାଜପା ଏମ୍ପି ଗୌତମ ଗମ୍ଭୀରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଦେଶରେ ଅଭାବ ଥିବା କୋଭିଡ଼-19 ଔଷଧକୁ ପ୍ରବଳ ମାତ୍ରାରେ କିଣିବା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ମାଗଣାରେ ବାଣ୍ଟୁଥିଲେ। ଦିଲ୍ଲୀ ହାଇକୋର୍ଟ ସୋମବାର ଏହି ଘଟଣାର ତଦନ୍ତ ପାଇଁ ଔଷଧ ନିୟନ୍ତ୍ରକଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକାଠି ଲଢ଼ିବା, ନିଶ୍ଚୟ ଜିତିବା। ବର୍ଷେ ହେବ କୋଭିଡ ବିରୁଦ୍ଧରେ ଲଢ଼ାଇ ଜାରି ରହିଛି। ଏବେ ବାତ୍ୟା ୟସ୍ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏକା ସାଙ୍ଗରେ ଦୁଇଟି ବଡ଼ ବିପଦ ମୁକାବିଲା କରିବାକୁ ହେବ। ଗତ ବର୍ଷ କୋଭିଡ ସହିତ ଅମ୍ଫାନର ମୁକାବିଲା କରିଥିଲୁ। ବାତ୍ୟା ଓଡ଼ିଶା ପାଇଁ ଏହା ନୂଆ ନୁହେଁ, ତଥାପି ସାବଧାନ ରହିବାକୁ ହେବ। ସରକାର ଉଭୟ କୋଭିଡ ଓ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ସେମାନଙ୍କ ନିରାପତ୍ତା ମୋର ସବୁଠୁ ବଡ଼ ପ୍ରାଥମିକତା, ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ନିରାପଦ ସ୍ଥାନକୁ ପହଞ୍ଚାଇବା ଆମର ଲକ୍ଷ୍ୟ। କଚ୍ଚା ଘରେ ଛାଡ଼ି ପକ୍କା ଘର ଓ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହୁଅନ୍ତୁ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁଠି ଥିଲେ ବି ଦୁଇଟି ମାସ୍କ ପିନ୍ଧନ୍ତୁ ବୋଲି କହିଛନ୍ତି। ହାତ ଧୁଅନ୍ତୁ। ପ୍ରତ୍ୟେକ ବିପର୍ଯ୍ୟୟ ବେଳେ ଓଡ଼ିଶା ଭଲ କାମ କରିଆସିଛି। ଏହି ଦୁଇ ବିପଦ ବିରୁଦ୍ଧରେ ଏକାଠି ଲଢ଼ିବା, ନିଶ୍ଚୟ ଜିତିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଳା ଧଳା ଆଉ ଏବେ ହଳଦିଆ କବଚ ସଂକ୍ରମଣ ଦେଶରେ ଚିନ୍ତା ବଢ଼ାଉଛି। ଦେଶରେ କରୋନା ଦ୍ୱିତୀୟ ଲହର ଘାତକ ହେଉଥିବା ବେଳେ ଫଙ୍ଗସ୍ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ବ୍ଲାକ୍ ଫଙ୍ଗସ୍ ଏବେ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ୟେଲୋ ଫଙ୍ଗସ୍ ସଂକ୍ରମଣ ଦେଖିବାକୁ ମିଳିଛି, ଯାହାକି ଉତ୍ତରପ୍ରଦେଶର ଗାଜିଆବାଦରୁ ପ୍ରଥମ ମାମଲା ଏହି ସାମ୍ନା ଆସିଛି, ଯାହାକି ୟେଲୋ ଫଙ୍ଗସ୍ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପ୍ରସ୍ତୁତି ଦେଖିବେ ବରିଷ୍ଠ ଅଧିକାରୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ୟସ୍ ବାତ୍ୟାର ରୂପ ନେଇସାରିଥିବା ବେଳେ ଏହା 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାଦ୍ୱାରା ପ୍ରଭାବିତ ହେବାକୁ ଥିବା ପାଞ୍ଚ ଜିଲ୍ଲା ପାଇଁ ପାଞ୍ଚ ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ଅଧିକ ଘାତକ ହେବାରେ ଲାଗିଛି। ପ୍ରଥମ ଲହରରେ ବର୍ଷକରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଦ୍ୱିତୀୟ ଲହରରେ 2.5 ମାସ ନ ପୂରୁଣୁ ଆକ୍ରାନ୍ତଙ୍କ ସଂଖ୍ୟା ତାକୁ ଟପିଯାଇଛି। ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରଥମ ଲହରରେ କମ୍ ମହିଳା ଓ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଦ୍ୱିତୀୟ ଲହରରେ ଅଧିକ ମହିଳା ଓ ଶିଶୁ ଆକ୍ରାନ୍ତ ହେଉଛନ୍ତି। ଏପରିକି ଗତ ବର୍ଷ ଅପେକ୍ଷା ଏଥର ଅଧିକ ମହିଳାଙ୍କର କରୋନାରେ ମୃତ୍ୟୁ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ମାଡ଼ି ଆସୁଛି ମହାବିପଦ। ଆଣ୍ଟାର୍କଟିକରୁ ଭାଙ୍ଗିଲା ଦିଲ୍ଲୀଠାରୁ 3 ଗୁଣା ବଡ଼ ଆକାରର ବରଫ। ପୃଥିବୀ ପାଇଁ ହୋଇପାରେ ବଡ଼ ବିପଦ। ପୁରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ବିଷୟରେ ସବୁବେଳେ ବୈଜ୍ଞାନିକ ଅନୁସନ୍ଧାନ କରୁଥିବା ବେଳେ ସେ ଅନେକ ଲୋକେ ସବୁ ବିଷୟକୁ କେବେ ଧ୍ୟାନ ଦିଅନ୍ତି ନାହିଁ, ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି। ବିଶ୍ୱର ସବୁଠାରୁ ବଡ଼ ବରଫ ପାହାଡ଼ ମୋଟ କ୍ଷେତ୍ରଫଳ 4320 ବର୍ଗ କିଲୋମିଟର ରହିଛି। ଅର୍ଥାତ୍ ଏହି କ୍ଷେତ୍ରଫଳ ମାମଲାରେ ଦିଲ୍ଲୀର କ୍ଷେତ୍ରଫଳ ପ୍ରାୟ 1500 ବର୍ଗ କିଲୋମିଟର ରହିଛି। ଅର୍ଥାତ୍ ଭାବନ୍ତୁ, ଦିଲ୍ଲୀ ଭଳି ତିନୋଟି ସହର ଭଳି ବରଫ ଚଟାଣ ଏବେ ଯାହାକି ଆଣ୍ଟାର୍କଟିକରୁ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ଯାହାକି ଇଏ ବରଫ ପାହାଡ଼ ଭାଙ୍ଗିବା ଫଳରେ ଏବେ ପୃଥିବୀ ଉପରେ ବଡ଼ ବିପଦ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ ବି ସମ୍ଭାବନା ବର୍ଷା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ମଧ୍ୟ ଆଶଙ୍କା ରହିଛି। ଯାହାକି ଆଜି 24 ତାରିଖ ଠାରୁ ନେଇକି ଯାହାକି ଦେଖିବାକୁ ଗଲେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଭାବେ ବର୍ଷା ଅଛି। ପରବର୍ତ୍ତୀ ଖବର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ଓ ଶକ୍ତି ମିଳିତ ଭାବେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ରାଜଧାନୀରେ ରହୁଥିବା ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ଘରେ ଔଷଧ ଯୋଗାଇ ଦେଉଛନ୍ତି। ସଂଗଠନର କର୍ମକର୍ତ୍ତାଙ୍କୁ ମୋବାଇଲରେ କଲ୍ କରି କିମ୍ବା ହ୍ୱାଟ୍ସଆପରେ ପ୍ରେସକ୍ରିପସନ୍ ପଠାଇଲେ ସେମାନେ ଘରେ ଔଷଧ ଦେଇ ଦେଉଛନ୍ତି। ଡେଲିଭରି ବାବଦ ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଯାହାକି ଏହିଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବେ ରାଜଧାନୀରେ ସମ୍ପୂର୍ଣ୍ଣ ମାଗଣା ସେବା କରୁଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣରେ ପ୍ରାଣ ହରାଉଥିବା ଦମ୍ପତିଙ୍କ ପରିବାରର ପିଲାଙ୍କୁ ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଯାହାକି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାସିକ 500 ଟଙ୍କା ଏବଂ ନବମରୁ ଦଶମ ପିଲାଙ୍କୁ ଯାହାକି ମାସିକ 1000 ଟଙ୍କା ଦେବା ସହିତ ଛାତ୍ରବୃତ୍ତିରେ ମଧ୍ୟ ପିଲାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଛତିଶଗଡ଼ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଯାହାକି ପିଲାମାନଙ୍କର ଅନାଥ ହୋଇଥିବା ପିଲାମାନଙ୍କୁ ଯାହାକି ଏଇଭଳି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ତ ଏହି ନିୟମଟି ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,000 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,000 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ 45,600 ଟଙ୍କା ଓ 39,750 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ବାତ୍ୟା ଭୀଷଣ ରୂପ ନେଇ ଛୁଇଁବା ସଂକ୍ରାନ୍ତରେ ଭାରତୀୟ ପାଣିପାଗ ବିଭାଗ ସଂକେତ ଦେବା ପରେ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି। ରବିବାର ସ୍ୱତନ୍ତ୍ର ରିଲିଫ କମିଶନର ଭୁବନେଶ୍ୱର ଓ ଭଦ୍ରକରେ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପୁଲିସ, ଅଗ୍ନିଶମ, ଶକ୍ତି, ଜଳସମ୍ପଦ, ପୂର୍ତ୍ତ, ନଗର ଉନ୍ନୟନ, ଗ୍ରାମ ଉନ୍ନୟନ, ପଞ୍ଚାୟତ ନଗରଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ବିଭାଗର ସଚିବମାନେ ଘନ ଘନ ବୈଠକ କରି ସ୍ଥିତି ସମୀକ୍ଷା କରିଛନ୍ତି। ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନେ ପ୍ରସ୍ତୁତି ଥିବା ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତରାଷ୍ଟ୍ର ଆମେରିକାର ବରିଷ୍ଠ ସରକାରୀ ଅଧିକାରୀଙ୍କୁ ସାକ୍ଷାତ କରିବା ଏବଂ ଦୁଇ ଦେଶ ମଧ୍ୟରେ କୋଭିଡ ସମ୍ବନ୍ଧୀୟ ସହଯୋଗ ବିଷୟ ଆଲୋଚନା କରିବା ଲାଗି ଆଜି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ନ୍ୟୁୟର୍କରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ବହୁତ ସାରା ଚାଷୀ ଯେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ସେମାନେ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିପାରୁଥିଲେ ଅନଲାଇନରେ। ଏବେ କିଛି ଦିନ ତଳେ ଗ୍ରାଭେନ୍ସ ଫର୍ମ ଆପଣ ଅନଲାଇନରେ ଭରିପାରୁନଥିଲେ। କିଛି ଲୋକଙ୍କର ମଧ୍ୟ ଟୋକନ୍ ମଧ୍ୟ ନମ୍ବର ମଧ୍ୟ କିଛି ଶୋ କରିପାରୁନଥିଲା, ଏମିତି କିଛି ପ୍ରୋବ୍ଲେମ୍ ହେଉଥିଲା। ଏବେ ସେସବୁ ପ୍ରୋବ୍ଲେମ୍ ହଟିଯାଇଛି। ଆପଣ ଚାହିଁଲେ ଅନଲାଇନରେ ଯେମିତି ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରୁଥିଲେ, ସେହିପରି ଭାବେ ଆପଣ ଚାହିଁଲେ ପୁଣି ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯେଉଁମାନେ ପ୍ରକୃତ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ମଧ୍ୟ କାଳିଆ ଟଙ୍କା ପାଇପାରିବେ। ତ ନିଶ୍ଚୟ ଭାବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ୟାର ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି, କାଳିଆ ଟଙ୍କା, ପଞ୍ଚମ କିସ୍ତି ଟଙ୍କା, ସେହିପରି କିଷାନ ଟଙ୍କା ମଧ୍ୟ ମିଳିସାରିଛି, ଅଷ୍ଟମ କିସ୍ତି ଟଙ୍କା। ଯେଉଁ ସବୁ କିଷାନମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କମେଣ୍ଟ କରିପାରିବେ। ତା ସହିତ ବହୁତ ସାରା ଲୋକ ମଧ୍ୟ ଯାଇକି କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି ବା ସେମାନଙ୍କର ଭୁଲ ଗୁଡ଼ାକ ଥାଇକି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସେଥିରେ ଏମିତି କିଛି ଘଟିଥାଏ, ତ ନିଶ୍ଚୟ ଆପଣଙ୍କର କମ୍ପ୍ଲେନ୍ ମଧ୍ୟ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ।